ନମସ୍କାର friends, Jay Jagannath, welcome to our new vlog. ତ ସକାଳୁ ଦେଖନ୍ତୁ କେତେ ବାସନ ପଡ଼ିଛି, କାରଣ ମମିକି ମୁଁ କାଲି ରାତିରେ ହଇରାଣ କରୁଥିଲି, ଗୋଟେ ଜିନିଷ ଖୋଜିବାକୁ କରୁଥିଲି, କହିଥିଲି, ସେ ଖୋଜିଲା ଖୋଜିଲା, ତାପରେ ବାସନ ମାଜିଲାନି, ଶୋଇପଡ଼ିଲା। ପ୍ରବଳ ବାସନ ଗଦା ହେଇଛି ନା, ମୁଁ ମାଜିବି, ସବୁ ମାଜିବାକୁ ପଡ଼ିବ ମେରେକୁ। ସକାଳୁ ମୁଁ ଏଇନା ଉଠିକି ଆସିଛି, ବାସନ ମାଜିକି ତାପରେ ଜିମ୍ ଯିବି।
ଦେଖନ୍ତୁ, ସକାଳୁ ସକାଳୁ ଚିଣ୍ଟୁ ଆସିକି ବାସନ ମାଜୁଛି। ଏତେ ସାରା ବାସନ ପଡ଼ିଥିଲା, ପିଲାଟା ଆସିକି ବାସନ ମାଜୁଛି।
ମମି କହୁଛି ଏକା ଆଉ କରିପାରୁନି ସେ କିଛି।
ହଁ, ମୁଁ ଆଉ କାମ କରିପାରୁନି।
ବୁଢ଼ୀ ହେଇଗଲୁ।
ହଁ।
ବୁଢ଼ିଆ ଏ ବୁଢ଼ିଆ।
ଆଉ 20 ବର୍ଷ ହେଲା ଗଲେଣି, ଆଉ କରିପାରିବି? ଦୁର୍ବଳ ହେଇଯିବ 20 ବର୍ଷରେ। ସକାଳୁ ସକାଳୁ ଉଠିକି ମୁଁ ଫୁଲ ପାଇଁ ଯାଇଥିଲି ଛାତ ଉପରକୁ, ଆସିଲା ବେଳକୁ ଚିଣ୍ଟୁ ବସିକି ବାସନ ମାଜୁଛି।
ଶୁଣିଥିଲେ ନା କରିଦେଇଥାନ୍ତି।
ସୋନି ବି ଆଉ କରିପାରୁନି ଡାକ୍ତର ପାଠ ପଢ଼ିଲା ଦିନଠୁ।
ମୁଁ ବି କରିବି ଆଉ କଣ। ମତେ ଛାଡ଼ିଲନି, ମତେ ରଖିଲା ଗାଇସ୍ ଏଇଥିପାଇଁ ବାସନ ମାଜିବାକୁ।
ପକେଇବ ଏଇନା ସବୁ।
ସୋ ଗାଇସ୍, ମୁଁ ସବୁ ବାସନ ମାଜିଦେଲି ଦେଖନ୍ତୁ। ତାପରେ ଏବେ ଯାଉଛି ଜୁସ୍ କରିବି, ଜୁସ୍ କରିକି ପିଇକି ତାପରେ ଜିମ୍ ଯିବି। ଜିମ୍ରୁ ଆସିକି ତାପରେ କୋଚିଂ ଯିବି, କୋଚିଂରୁ ଆସିଲେ ଭିଡ଼ିଓ କରିବି, ଭିଡ଼ିଓ କରିକି ରାତିରେ ତାପରେ ଦେଖିବା ଆଶୁତୋଷ ଘର ଆଡ଼େ ଯିବି, ଟିକେ ବୁଲାବୁଲି କରିବୁ, ତାପରେ ଦେଖିବା କମେଡ଼ି ଭିଡ଼ିଓ ଫେର କରିବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଫେର ଶୋଇପଡ଼ିବି। ମମିର ମୁହଁକୁ ଦେଖନ୍ତୁ କେମିତି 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 କନଫିଡେନ୍ସ।
ଦେଖ, ସବୁ ଦେଖା, ହଁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ହେଇକି ବୁଲୁଛି ବାଇନଟା। ମୁଁ ସେୟା କହୁଛି, ଛୋଟ ପିଲାଟା ଏଇଟା କିଛି ଜାଣିନି।
ଏବେ ତୁ ଏମିତି ଆଡ଼ୁ ସାଡ଼ୁ କରିବୁ ଭିଡ଼ିଓ?
ହଁ।
ହଁ।
ଓ।
ମୁହଁ ବି ଧୋଇବାକୁ ଦବୁ?
ନା।
ଏ ଭଗବାନ।
Guys, ମୋର କାମ ସରିଲା। ସକାଳୁ ମୋର ଡ୍ୟୁଟି ଲାଗିଥିଲା ବାସନ ମାଜିବା ପାଇଁ, ଜୁସ୍ କଲି, ପିଇଲି, ଏବେ ଯାଉଛି ଜିମ୍।
ସୋ ଗାଇସ୍, ଚିଣ୍ଟୁ ଏବେ ଯାଇକି କୋଚିଂରୁ ଆସିଲେଣି। ସେ ସୋୟାବିନ୍ ଭାଜିଲେ ଖାଇବ କହୁଛି, ମୁଁ ନିଜେ ଆଜି ଭାଜିବି।
ଆଜି ମୁଁ ନିଜେ ଭାଜିକି ଖାଇବି। ଆଉ ଗାଇସ୍ ଆଉ ଗାଇସ୍, ଆମେ ଏଇନା ଗୋଟେ କମେଡ଼ି ଭିଡ଼ିଓ କରିବୁ, ତାପରେ ମୁଁ ଯାଇକି ସୋୟାବିନ୍ କରିବି, ତାପରେ ଖାଇବା।
ସକାଳୁ ଉଠିକି କେତେ କାମ କରିଛି, ବାସନ ମାଜିଛି। ଏବେ ଖାଇସାରି।
ନାଇଁ, ଆଉ ଗୋଟେ କମେଡ଼ି ଭିଡ଼ିଓ କରିବା।
ଆଗ କରିବୁ।
ସୋ ଗାଇସ୍, ଆମର କମେଡ଼ି ଭିଡ଼ିଓ ସୁଟ୍ ହେଇଗଲା। ଏବେ ମୁଁ ଯାଉଛି କରିବି ସୋୟାବିନ୍ ସୋୟାବିନ୍ ଭଜା କରିବି, ଯେଉଁଟାକି ମାପିକି କରିବି।
ଭଜା।
ଜିମ୍ ଯାଉଛି ନା, ଟିକେ ପ୍ରୋଟିନ୍ ଫ୍ରୋଟିନ୍ ମାପି ମୁପି ଖାଇବାକୁ ପଡ଼ିବ। ଯାଉଛି। ସୋ ଗାଇସ୍, ଏଇଟା ହେଲା ସୋୟାବିନ୍ ଯେଉଁଟା ମୁଁ ଖାଉଛି, କାରଣ ମୁଁ ଭେଜିଟେରିଆନ୍। ସୋନି ଆସିବ ଆଜି ଗାଇସ୍ ନା?
ସୋ ଗାଇସ୍, ଆଜି ସୋନି ଆସିବ।
ମମି, ତୁ କ'ଣ କରୁଛୁ? ମୁଁ କରିବି ପରା।
ବାବା, ଗରମ ପାଣି ଦେଖଉନୁ ସେଥିରେ। ପକା ଖୋଲିକି।
ଗରମ ପାଣି। ଆଚ୍ଛା, ଗରମ ପାଣି ପକେଇବାକୁ ପଡ଼ିବ।
ଗାଇସ୍, ଦେଖନ୍ତୁ, ଚିଣ୍ଟୁ ଏଇନା ସୋୟାବିନ୍କୁ ଗରମ ପାଣିରେ ପକେଇବ।
ଆରେ, ଗରମ ପାଣି କାଇଁ ପକାବୁ?
ଗରମ ପାଣିରେ ଭଲ ସିଝିଯିବ, ତାପରେ ଭାଜିଦେବୁ ପିଆଜ ପକେଇକି।
ଭଲ ହବନି? ଏତେ ପାଲା କରିବାକୁ ପଡ଼ିବ ଖାଇବାକୁ। ମୁଁ ତ ଡେଲି ଖାଇବି ଏଥର।
ସିଝିଗଲେ ଛାଣିଦେବା।
ଆଚ୍ଛା, ଏଇନା ସିଝା କେତେ ସମୟ ଲାଗିବ?
ଏଇ 5 ମିନିଟ୍।
5 ମିନିଟ୍ ହେଇଯିବ। 5 ମିନିଟ୍ ପରେ ତାପରେ କ'ଣ କରାହବ ନେକ୍ସଟ ଷ୍ଟେପ୍?
ତାପରେ ଟମାଟୋ, ପିଆଜ।
ଯୋଉଟାକି ମମି କାଟି ଦେଇଛି।
ଏଠି ପିଆଜ କାଟି ସାରିଲେଣି। ଏବେ ଟମାଟୋ କାଟିବାକୁ ଯାଉଛି।
ତାପରେ ଖାଲି ଭଜା ହବ?
ଖାଲି ଭଜା।
ନର୍ମାଲ।
ଲୁଣ ହଳଦୀ ପକେଇକି।
ତାପରେ ନର୍ମାଲ। ଠିକ୍, ଦେଖନ୍ତୁ, ହେଇଗଲାଣି ଆମର ରେଡ଼ି ସୋୟା ଚଙ୍କ୍ସ। ତାକୁ ଟେକିକି ଛାଣିବି। ଲୁଣ ମୋ ଆଙ୍ଗୁଠି କ'ଣ ହେଇଗଲା ଏକାଥରେ।
ଛାଡ଼ିଦେ।
ମା ତୁଝେ ସଲାମ। କେମିତି କରିବ ସବୁ ତାପରେ?
ଏଗୁଡ଼ାକୁ ଟିକେ ଚିପିଦେବା ଚାମଚ।
ଦେ।
ଦବେଇ ଦେ, ତ ଯାହା ପାଣି ଥିବ ନିଗିଡ଼ି ଯିବ।
ହେଇଗଲା। ତାପରେ?
ତାପରେ କଡ଼େଇ ବସେଇକି ଭାଜିବୁ। ଆଉ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଡେଲି ଖାଇବାକୁ ପଡ଼ିବ ଏମିତି।
ଏମିତି ସିଝେଇକି ଛାଣିଦେବୁ। ତାପରେ ଭାଜିଦେବୁ ଲୁଣ ହଳଦୀ ଆଉ ଟିକେ ଚିକେନ ମସଲା ପକେଇକି।
ଚିକେନ ମସଲା। ଆମେ ଆଇଁଷ ଖାଉନୁ, କିନ୍ତୁ ଚିକେନ ମସଲା ପଡୁଛି, ସ୍ୱାଦଟା ଦରକାର।
ଏ ଗରମ ମସଲା ପକେଇଦେ।
କାହିଁ? କଡ଼େଇ ବସିଗଲା, ଏବେ ତେଲ ପଡ଼ିବ।
ଏଇନା ଷ୍ଟାର୍ଟ କରିବ ଚିଣ୍ଟୁ ଆଉ।
ତେଲ।
ହୁଁ, ପାଣି ଆଗ ଶୁଖିଯାଉ କଡ଼େଇ ତ। ପୁରା ବହୁତ ସାରା ବାସନ ଆଜି ଚିଣ୍ଟୁ ମାଜିଲା, ମତେ ହାଲିଆ ଲାଗୁଥିଲା ବୋଲି।
लाडले, कॉमेडी वीडियो करने से घर नहीं चलता।
ହଁ ପରା, କେତେ କାମରେ ବି ମତେ ହେଲ୍ପ କରୁଛି।
ଛାଡ଼ିଲାନି ହାଇଦ୍ରାବାଦ, ଏଇଠି ରଖି କାମ କଟଉଛି।
ଏଥର ଯୋଉଠି ମିଳିବ ଛାଡ଼ିଦେବି।
ଆଉ କୋଉ ମିଳିବ? ଆଉ କିଛି ମିଳିବ ଚାନ୍ସ ନାହିଁ, ପାଠ ତ ଆଉ ନାହିଁ।
ତ ଏମଟେକ୍ କରିବୁ କହିଲେ ବା।
ମୁଁ ତ ଯିବିନି, ମୋର ତ ଗୋଡ଼ ସେଥିରେ ଛୋଟା।
ଗୋଡ଼ ବା ଅପରେସନ ହବ।
କେବେ ହବ?
ଏବେ ଯାଇ ଡକ୍ଟର ପାଖକୁ ଯିବୁ, ବାବା ବୁଝୁଛନ୍ତି।
ଅପରେସନ କରିଦବୁ। ତାହେଲେ ଅପରେସନ।
ତାପରେ 6 ମାସ ପରେ କ୍ଲାସ୍ ଆରମ୍ଭ ହବ।
ଗରମ ହେଲା, ଗପିଲାଣି ଗପିଟା ଖାଲି ପକେଇଦେବି ଘରେ।
ନାଇଁ, ଆକୁ ପକେଇବୁ।
ଆଚ୍ଛା, ନଉ ଅଛି।
ପିଆଜ ଆଗ ପକା।
ଯେତେବେଳେ ଆମେ ନନଭେଜ୍ ଖାଉଥିଲୁ, ମୁଁ ଚିକେନ୍ ରାନ୍ଧେ। ଟମାଟୋ ଦେଖ କେମିତି କାଟିଛି, ଏତେ ଏତେ ଛୋଟ ଛୋଟ କାଟିବ ନାହିଁ। ମତେ କହିଥିଲେ ମୁଁ କାଟି ଦେଇଥାନ୍ତି ଛୋଟ ଛୋଟ। ଆଉ କେଡ଼େ କେଡ଼େ କରି କାଟିଛି ଦେଖୁନୁ।
କମେଇ ଦେଇକି ସେଥିରେ ଲୁଣ, ହଳଦୀ।
କାଲି ଯୋଉ ଦେଇଥିଲୁ କରିକି, କାଇଁ ଟମାଟୋ ପକେଇ ନଥିଲୁ ତ?
ହଁ, ପକେଇଥିଲି ନା। ସେ ଭାଜିଲା ବେଳକୁ ଦେଖିବ ତା ଭିତରେ ନଯିବ, ଭାଜିଲା ଭିତରେ।
ତାପରେ?
ସେ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ।
ଲୁଣ ହଳଦୀ ଏଇନା ମିଳିବନି ଗାଇସ୍। ମୁଁ ଗଦେଇକି
କେମିତି କଣ କଲା ଦେଖ।
ଏତିକି?
ହୁଁ।
ହଳଦୀ?
ପକଉନୁ।
ଏତିକି ତ?
ଅଳ୍ପ ଟିକେ, ହଁ।
ହଁ?
ହଁ।
ତାପରେ?
ତାପରେ ଲୁଣ ଆଉ ଟିକେ ପକା।
ଏତିକି?
ହଁ।
ହେଲା? ସସ୍ ପକେଇବୁନି?
ସେଇଥିରେ ଟିକେ ଭାଜି ହେଇଯାଉ।
ତ ଗାଇସ୍, ମୁଁ ମମିକି ଦେଇଦେଲି, ମୋ ଦ୍ୱାରା ଆଉ ହଉନି। ସେମିତିରେ ଗୋଡ଼ଟା ବି କାଟୁଛି।
ଗୋଡ଼ଟା କାଟୁଛି କି?
ଆଉ କାଟିବନି?
ଦେଖ, ସେଇଥିରେ ପଡ଼ିବ ଚିକେନ ମସଲା ଟିକେ।
ହେଇଗଲା? ତାକୁ ଗୋଳେଇ ଦେବୁ, ତାପରେ ସସ୍ ପକେଇଦେବୁ।
କେତେ ସହଜ ସୋୟାବିନ୍ ଭଜାଟା।
ଜିନିଷ ପାଖରେ ଥିଲେ ସବୁ ସହଜ। ଜାଣିଲି ନା କୋଉଟା କ'ଣ। ହଁ ମମ୍, ଗାଇସ୍, ମୁଁ ଟେକ୍ ଓଭର ମମିକି ଦେଇଦେଲି, ମମି କରିକି ଆଣିବ। ମୋ ମୁଣ୍ଡ ଖରାପ ହେଇଗଲା ଏଇଟା। ଆଜି କ'ଣ କ'ଣ ଆଇଟମ୍ ଶୁଣନ୍ତୁ। ମୁଁ ଖାଇବି ଦହି ଖାଇବି, ତାପରେ ସୋୟାବିନ୍ ଖାଇବି, ଭାତ ଖାଇବି, ଶାଗ ଅଛି ଖାଇବି।
ପାଳଙ୍ଗ ଶାଗ, ଫୁଲକୋବି ଭଜା।
ଫୁଲକୋବି ଭଜାଟା ଆଜି ଭଲ ଲାଗୁଥିଲା, ମୁଁ ଖାଲି ସେତିକି ଖାଇକି ଯାଇଛି। ତ ଗାଇସ୍, ଦେଖନ୍ତୁ, ସୋୟାବିନ୍ ରେଡ଼ି ହେଇଗଲା। ଭଜାଟା ଆଜି ବଢ଼ିଆ ଲାଗୁଥିଲା। ଦହି ଅଛି, ଶାଗ, ଭାତ, ଡାଲି। ମୁଁ ତଳେ ବସିକି ଖାଏ, ଡାଇନିଂ ଟେବୁଲ୍ ଉପରେ ମୋତେ ଭଲ ଲାଗେନି ଖାଇବାକୁ। ଛୋଟବେଳୁ ତଳେ ବସିକି ଖାଇଛି ନା।
ଟିଭି ଯେମିତି ଖରାପ ହେଇଯାଇଛି, ଏବେ ବସିକି ତଳେ ଖାଉଛି।
ସତ କଥାଟା କହିଦେଲା। ନହେଲେ ମୁଁ ଏଇଠି ବସିକି ଖାଏ। ଟିଭିଟା ଖରାପ କରିଦେଲି ସେଦିନ। ସବୁ ମୁଁ କରୁଛି ମମି, ସବୁ ମୋରି ମୋର କ'ଣ?
ଦେଖ, ମୋର ଦହି ସାଲାଡ଼। ତୋର ଖାଲି ଦହି।
ଛି।
ଆସେ।
ଏମିତି କରୁଛୁ ଗାଇସ୍, ଦେଖନ୍ତୁ ମୋ ମା। ସୋ ଗାଇସ୍, ଦେଖନ୍ତୁ, ଏଇଟା ମୁକୁନ ଆସିଛି, ମୋ ସାଙ୍ଗ। ଯାଉଛି ଟିକେ ମୌଜ ମସ୍ତି କରିବାକୁ। ସୋ ଗାଇସ୍, ଦେଖନ୍ତୁ, ଆମେ ଯାଉଛୁ ନା ଟିକେ ସ୍କୁଲ ପାଖରେ ଟିକେ ମସ୍ତି କରିବୁ। ତାପରେ ଆଶୁତୋଷ ଡାକିଛି ତା ଘରକୁ ଜାମିଂ ପାଇଁ ସନ୍ଧ୍ୟାବେଳେ। ସୋ ଗାଇସ୍, ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ବସିଛି ପଞ୍ଚ ଗାଡ଼ିରେ। ହେଇଯିବେ ଇଣ୍ଟେରିୟର ଦେଖନ୍ତୁ ଗାଇସ୍, ସ୍ପେସ୍ ବି ଅଛି ଭଲ ନା।
ମାଇଲେଜ ସିଏନଜିରେ ଅନ୍ ଆନ୍ ଆଭରେଜ 30 ଆଡ଼େ ଦେଖାଉଛି, ପେଟ୍ରୋଲରେ 20 ଆଡ଼େ ଦେଖାଉଛି।
ଆଚ୍ଛା, ସିଏନଜିଟା କେତେ କ'ଣ ପକେଇବାକୁ ପଡୁଛି?
84 ଟଙ୍କା କିଲୋ। କୋପଟେ?
ରାଇଟ୍।
କିଲୋ 84।
ଗାଡ଼ିରେ ଜମା କିଛି ଜଣା ପଡୁନି, ସ୍ମୁଥ୍ ପୁରା ନା। ଇଞ୍ଜିନ୍ ସାଉଣ୍ଡ କିଛି ନାହିଁ, ସିଧା ଚାଲ। ଏଇଟା ଗୋଟେ ସ୍କ୍ରିନ୍ଟା ଦେଇଛି, ଦେଖନ୍ତୁ ଗାଇସ୍। ହେଇଛି ବେ, ଇଣ୍ଟେରିୟର ହେଇଛି ପୁରା ସାଂଘାତିକ ହେଇଛି।
26 ସେଣ୍ଟିମିଟରର ଟଚ୍ ସ୍କ୍ରିନ୍, ଆଣ୍ଡ୍ରଏଡ୍ ଅଟୋ।
ଆଉ ଫେରେ ଟାଟାର ରିଲାଏବିଲିଟି ନା। ପଞ୍ଚ ଗାଡ଼ି ତ ଗାଇସ୍ ଦେଖିଥିବେ ରିଲ୍ରେ, ମାରୁତି ବାଜିଲେ କ'ଣ ହୁଏ। ଗୋଟେ ରିଲ୍ ଆସିଥିଲା, ପଞ୍ଚକୁ ଗୋଟେ ମର୍ସିଡିଜ୍ ବାଡ଼େଇ ଦେଇଛି ହେଲା।
ଆରେ ମର୍ସିଡିଜ କଣ, ପଞ୍ଚକୁ ଫର୍ଚୁନର ମାଡ଼ ହେଇଥିଲା ଦେଖ।
ହଁ ବା, ଇଏ ଭାଇ, ସେ ଗାଡ଼ି ଗୁଡ଼ା ସବୁ ଚେପା, ଏଇ ଗାଡ଼ି କିଛି ହଉନି, ମାନେ ଏତେ ଷ୍ଟ୍ରଙ୍ଗ ଗାଡ଼ି।
ଗାଡ଼ି ହଲେଇ ହଉନି ବା।
ଆଉ ଟାଟା ଟାଟା ଭାଇ ରେ। ବରର ଖୁସି ଦେଖ।
ହଲାଲ ହବା ପୂର୍ବରୁ ଆଜି ଲାଷ୍ଟ ଟାଇମ୍ ହସି ଦଉଛି।
ଓ ଇଏ ଗାଇସ୍, ଗାଡ଼ିଟା ହେଇଛି ଗାଇସ୍, ଭଲ ଗାଡ଼ିଟା କିଣିଛୁ ବେ। ଗାଇସ୍, ଏବେ ଆମେ ଆସିଛୁ ଚା ପିଇବାକୁ। ଚା ପିଇକି ଯିବୁ ଆଶୁତୋଷ ଘରକୁ। ଆଶୁତୋଷ କହିଛି 5ଟାରେ ଆସିବ। ଗାଇସ୍, ଦେଖନ୍ତୁ, ଏଇଟା ହେଲା ଚାବି, ମାନେ ଏଇଟା ହିଁ ଏଇଟା ଗାଇସ୍।
Keyless entry ବା?
ଏଇଟା ଗାଇସ୍ ପାଖରେ ଥିଲେ ଯାଇକି ହଁ ଖୋଲିବ। ବଢ଼ିଆ ବି ହେଇଛି ବେ, BMW ନା। ଇଏ guys, we are finally at Ashutosh home. ଓ ହେଇଛି ରୁମ୍ଟା ସାଂଘାତିକ ବି।
ଚଷମାଟା ଲଗେଇ ଦେଇଛି।
ଓ ଇଏ ଆ ଇଏ ଆଉଥରେ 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 ୱାନ୍।
ରିଟେକ୍।
ଓ ଇଏ କେମିତି ଏଡିଟ୍ ହବ ଖାଲି ଦେଖିବ ଏଇ ପାର୍ଟଟା।
ମନର ଦୁର୍ଯ୍ୟୋଧନ, ସାପକୁ ଯେତେ କ୍ଷୀର ପିଆଇଲେ ବି ତା ଚଟରେ ବିଷ ଥାଏ।
ସୋ ଗାଇସ୍, ଏଇଟା ଟିକେ ଜାମିଂ ହବ। ମୁକୁନ୍ଦର ଆଣିଲାନି ତା ଯୋଉ ଡବାଟା ଆଣିଲାନି ବାଡେଇବାକୁ।
ଧୂଳି ହେଇଯାଇଛି ରେ।
ସେ କେବେଠୁ ବଜେଇନି କହୁଛି। ହେଇଛି ବି ଇଏ।
ଗାଡ଼ି
ଦେଖି ଦେଖି, thumbnail, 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 thumbnail.
ୟୋ, ଘରକୁ ଆଇଲେ ଆଣ୍ଟି ଗାଧେଇ ଗାଧେଇ ଖାଇବାକୁ ଦେବେ, ଗାଧେଇ ଗାଧେଇ।
ଇଏ।
ସୋ ଗାଇସ୍, ମୁଁ ଏଇନା ୟାର ବ୍ଲଗ୍ ହ୍ୟାକ୍ କରିଦେଲି।
ଦେଖେ। ନମସ୍କାର ଜୟ ଜଗନ୍ନାଥ, welcome to guys. ଦେଖ ଲାଇଟିଂ ଗାଇସ୍, ରାତିରେ ପୁରା ମାହୋଲ ବନେଇ ଶୋଉଥିବୁ ନା? ହେଁ।
ଚମେଲି ହାୟ ହାୟ, ଏ ଚମେଲି ହାୟ।
ହେଇଛୁ ବେ।
ୟୋ।
ରାତିରେ ପୁରା ଯେତେବେଳେ ଦେଖ ଦେଖ, ଆମର ଏଠାରେ କପିରାଇଟ୍ ପଡିଛି।
ୟୋ।
ଆମେ ଏତେ ଭଲ ଗାଇଛୁ, କପିରାଇଟ୍ ପଡିଛି ଏଥିରେ।
ଭାଇ, କପିରାଇଟ୍ ପଡ଼ିଗଲା।
ହଁ ପା, ଆମେ ଗାଇଛୁ, କପିରାଇଟ୍ ପଡିଛି ଫେରେ।
ରେଡି।
ଲଗା ଲଗା ସାଉଣ୍ଡ। ମାନେ ଆମେ ଏତେ ଭଲ ଗାଇଲୁ, ପୁରା କପିରାଇଟ୍।
फिर देखना मिलने की मुझसे तुम फरियाद करोगे।
ହଁ।
ଆଜି ଏଇଟା ପଜ୍ ମାର, ପଜ୍ ମାର, ଗୋଟେ ସିରିୟସ୍ କଥା, ସିରିୟସ୍ କଥା।
ଗୋଟେ ସିରିୟସ୍ କଥା କହନା କହନା।
ଆଜି କଲେଜ ଯାଇଥିଲି, ତୋ ସାଙ୍ଗରେ ବନେଇଛି ନା ମୁଁ ଭିଡ଼ିଓ।
ହଁ। ହଁ।
ହେଲା, ମୁଁ ଗୋଟେ ଷ୍ଟୋରି ପକେଇଥିଲି ଆଜି, ହେଲା।
ହଁ।
ତ ଗୋଟେ ଝିଅଟା ମୋ ସାଙ୍ଗରେ ନାଚୁଥିଲା ଭାଇ, ସିଏ ଆଜି କହିଲା ମତେ, କହିଲା ଫେମସ୍ କଣ୍ଟେଣ୍ଟ କ୍ରିଏଟର ସାଙ୍ଗରେ ବନଉଛୁ ଭିଡ଼ିଓ।
ये भाई, फेमस हो Famous हो गया भाई।
Subscribe. Guys, like, share, subscribe RR Odia Vlogs.
ନା ଚେଞ୍ଜ ହେଇଛି ଗାଇସ୍, ରୀତା ରେଡି ଆର ଆର ହିଲ୍ସ।
ତ ତାପରେ ମୁଁ କହିଲି ଆରେ ଆରେ, ସିଏ ଫେମସ୍ କଣ୍ଟେଣ୍ଟ କ୍ରିଏଟର ପଛରେ, ଆଗ ସିଏ ମୋ ଭାଇ।
ଇଏ
ଆରେ ଭାଇ,
Since 2011.
ଭାଇଚାରା ଅନ୍ ଟପ୍।
ସିନ୍ସ 2011 ପୁରା ଛୁଆ, ପୁରା ଚଡି ବଡି, ଚଡି ବଡି।
ଛୋଟ ବେଳୁ, ଛୋଟ ବେଳୁ LKG।
ୟୋ।
ବସିବୁ ଟି? କୋଉଠି ବସିବୁ ତୁ?
ୟୋ, ମୁଁ ଏଇଠି ତଳେ।
ଏଇ ଏଇ ଦେଖ।
ରହ।
ଆରେ ଆରେ, ବସ ଭାଇ। ଭାଇ, ଆସ୍ଥେଟିକ୍ ଲାଗୁଥିଲା ଭାଇ। ଭାଇ, ମୁଁ ସେଇ ହିସାବରେ ସେଟ୍ କରିକି ଆଇଛି ଭାଇ, ଆସ୍ଥେଟିକ୍ ଲାଗୁଥିଲା।
ସେ ସେଟ୍ କରିଥିଲା।
ଇଏ ଆରେ, ମୁଁ ପୁରା ବସିଗଲି କି ଭିତରେ? ଚଳିବ ଚଳିବ, ଆସିଲି ଆସିଲି।
ଆସୁଥିବୁ ତ? ଷ୍ଟାର୍ଟ କରିବା। ତମେ ଗାଇବା ଷ୍ଟାର୍ଟ କରିବ ହେଲା।
ୟୋ। Yo, bro.
ଓ, ଆଉ ଖାଲି ଗୋଟେ ଆଉ ଗୋଟେ ଗିଟାର ଥାନ୍ତା, ନହେଲେ ଗିଟାର ସାଉଣ୍ଡଟା ଟିକେ ବେଶୀ ହେଇଥାନ୍ତା।
ଭାଇ, ଯୋଉ ମୁଁ ଉଠିକି
ଅନ୍ ହେଇଛି, ଅନ୍ ହେଇଛି।
ଦେଖନ୍ତୁ ଭାଇମାନେ, ସାଙ୍ଗମାନେ, ମୁଁ ଆଉଥରେ ତା ଫୋନ୍ ନେଇଗଲି, ମୁଁ ଲକ୍ କରିଦେବି ଆଉଥରେ ଏଇଠି।
ସେଥରକ ସେ ଏକୁଟିଆ ଥିଲା, ଏଥରକ ଆମେ ଦିଦିଟା ଅଛୁ।
ୟେସ୍, ଆମେ ତାର ଫୋନ୍ ଆଉଥରେ ହାଇଜେକ୍ କରିଦେଲୁ, ହାଇଜେକ୍।
ହେଇଗଲା। ଆଜିର ମୌଜ ମସ୍ତି ସଇଲା।
ସୁ ଗ୍ୟାରେଜ ଦେଖନ୍ତୁ।
ଏଇଟା ଗ୍ୟାରେଜ ନୁହଁ, କୌଣସି ମଲ୍ ଫଲ୍ ପାର୍କିଂ ଭଳିଆ ଆପଣଙ୍କୁ ଲାଗିପାରେ, କିନ୍ତୁ ଏଇଟା ଆମ ଆଶୁତୋଷର ପର୍ସନାଲ ଗ୍ୟାରେଜ।
ନାଇଁ ନାଇଁ, ମିଛ କଥା ଏଗୁଡ଼ା, ମିଛ କଥା।
ଓ ଭାଇ, ବହୁତ ଦିନ ପରେ ଏକାଠି ହେଲୁ, ମଜା ଲାଗିଲା।
ୟେସ୍।
ଆଉ କେବେ ଯଦି ହେଲା ଆସିବୁ ଆଉ।
ଆସିବା, ଆସ, ତମ ପାଇଁ ମୋ ଦୁଆର ସବୁବେଳେ ଖୋଲା ଭାଇ।
ଠିକ ଭାଇ।
ପୁରା ଖୋଲା ମେଲା, ଯେତେବେଳେ ଆସିବ ସେତେବେଳେ ବସିବ ଘର ଭିତରେ, ଘର ଭିତରେ।
ଏଇ ସେପଟ ସାଇଡରେ ପଛପଟେ ଆମେ ଯେତେବେଳେ କ୍ରିକେଟ ଖେଳୁ ନା, ମନେ ଅଛି?
ଆମେ କ୍ରିକେଟ ଖେଳୁଥିଲେ ଏପଟେ। ଏଇଠି କୁକୁର ନନସେନ୍ସ ଭୁକୁଛି, ଚିନି ଚିନିକି ବି ଭୁକୁଛି।
ଭାଇ, 3 ଦିନ ହେଲା ମୋର ଖାଇବା ଖିଆ ପୁରା ନଷ୍ଟ ହେଇଯାଇଛି, ଡାଇଟ୍ ଫାଇଟ୍ ସବୁ ନଷ୍ଟ। ହଉ ଭାଇ, ଚାଲ ଯିବା ଆଉ।
ହଉ ଭାଇ।